ସେପଟେ ପ୍ରସିଦ୍ଧ ଚୈତ୍ର ପର୍ବ ଲାଗି ତାରାତାରିଣୀ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। ଆଜି ଚୈତ୍ର ମାସ ପ୍ରଥମ ପାଳି ମଙ୍ଗଳବାରରେ ମାଆଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ପ୍ରବଳ ଭିଡ଼ ଲାଗିଛି। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ଆଜି ମହାକାଳୀ ବେଶରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଶ୍ରଦ୍ଧାଳୁମାନେ ଧାଡ଼ିରେ ରହି ମାଆଙ୍କର ଦର୍ଶନ କରୁଛନ୍ତି। ମାଆଙ୍କ ପୂଜାର୍ଚ୍ଚନା ସହିତ ଶିଶୁଙ୍କର ମୁଣ୍ଡନ କରାଯାଉଥିବା ଦେଖିବାକୁ ମିଳିଛି। ଆଜି ପ୍ରାତଃରୁ ରୀତିନୀତି ଅନୁଯାୟୀ ମାଆଙ୍କର ପୂଜା ଆରମ୍ଭ କରାଯାଇଥିଲା। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୀତବାସ ଦାସ। ପୀତବାସ, କେମିତି ଭିଡ଼ ଦେଖୁଛନ୍ତି ଆଜି, ଯେହେତୁ ପ୍ରଥମ ମଙ୍ଗଳବାର ରହିଛି, କେମିତି ଭିଡ଼?
ନିଶ୍ଚିତ ଦୁର୍ଗା, ଯଦି କହିବା ଆଜି ପ୍ରଥମ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମା ତାରାତାରିଣୀଙ୍କ ପୀଠରେ ପ୍ରବଳ ଜନସମାଗମ ହୋଇଛି। ମୁଖ୍ୟତଃ ଆମର ଏଠି ପରମ୍ପରା ରହିଛି କି ଜନ୍ମିତ ଶିଶୁର ପ୍ରଥମ ଚୁଟି ବା ପ୍ରଥମ ମୁଣ୍ଡନ ତା ମା ଘରଇଷ୍ଟଙ୍କ ଠାରେ କଲେ ଶିଶୁର ମଙ୍ଗଳ ହୋଇଥାଏ। ତେଣୁ ଆଜି ସକାଳୁ ଭୋର 3:30ରୁ ପୀଠରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି, ଧାଡିରେ ରହିକି ମାଙ୍କୁ ଦର୍ଶନ କରୁଛନ୍ତି। ଆଉ ସବୁଠାରୁ ବଡ କଥା ହେଲା ହଜାର ହଜାର ଶିଶୁ ମୁଣ୍ଡନ କରାଯାଇଛି। ତେବେ ଏ ମୁଣ୍ଡନ ଲାଗି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 4ରୁ 5ଟି ମୁଣ୍ଡନ କେନ୍ଦ୍ର ହୋଇଛି ଏବଂ ଭିଡକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 123 ଅଫିସର ଏବଂ 17 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ହୋମଗାର୍ଡ ମୁତୟନ କରାଯାଇଛି। ଆଉ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି କହିବା ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ମାଙ୍କର ଦର୍ଶନ ଚାଲିଛି। ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସି ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କର
ଆଜି ମା କେଉଁ ବେଶରେ ଦର୍ଶନ ଦେଉଛନ୍ତି ଏବଂ କଣ କଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଯେହେତୁ ଚୈତ୍ର ପ୍ରଥମ ମଙ୍ଗଳବାର ରହିଛି?
ନିଶ୍ଚିତ ଦୁର୍ଗା, ଯଦି କହିବା ଆଜି ମା ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଯେତେବେଳେ ପ୍ରଥମେ ମଇଲମ ନୀତି, ଦ୍ୱାରଫିଟା ନୀତି, ତାପରେ ମଇଲମ, ତାପରେ ଅବକାଶ ହୋଇଥିଲା, ତାପରେ ମା ମହାକାଳୀ ବେଶରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ପ୍ରତ୍ୟେକ ଦିନ ଯେଉଁ ନୀତିକାନ୍ତି ରହିଥିଲା ତାଠୁ କିଛି ଆଜି ଭିନ୍ନ ରହିଛି, କାହିଁକି ନା ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ ଲାଗି ମା ଆଜି ମହାକାଳୀ ରୂପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଏଇ ଯୋଉ ଯାତ୍ରା ରହିଛି, ଏହି ଯାତ୍ରାକୁ ଦେଖିବା ପାଇଁ ମଧ୍ୟ ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଲୋକଙ୍କର ସୁଅ ଛୁଟୁଛି ଏଠି ଦୁର୍ଗା।
ନିଶ୍ଚିତ ଭାବରେ ଆଜି ଭିଡ଼ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପୀତବାସ।